ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣ ଦେବୀ ବାପଘରକୁ ଆସିଛନ୍ତି। ସେଥିପାଇଁ ବେଲଗୁଣ୍ଠା ସହର ଏବେ ଚଳଚଞ୍ଚଳ। ସାହି ସାହିରେ ନଗର ପରିକ୍ରମା ଓ କଳାକୁଞ୍ଜ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏପରି ସ୍ଥଳେ ମାଙ୍କ ଅସ୍ଥାୟୀ ପୀଠରେ ପରମ୍ପରା ଅନୁଯାୟୀ ନିର୍ମାଣ ହୋଇଛି ମା ବ୍ରାହ୍ମଣ ଦେବୀଙ୍କ ମୃଣ୍ମୟୀ ମୁଖ ମଣ୍ଡଳ ସହିତ ଶିଳ୍ପ ରୂପ ନେଇଛନ୍ତି ପୁନଃଙ୍କ ପ୍ରତିମାକୁ। ସୁନ୍ଦର ଭାବେ ସୁସଜ୍ଜିତ ସିଂହାସନରେ ମା ବ୍ରାହ୍ମଣୀ ଦେବୀ ବିରାଜମାନ କରିଛନ୍ତି। ମାଙ୍କ ଆଗମନର 2 ଦିନରେ କୋଳିସାହି କମିଟି ତରଫରୁ ଏହି ପ୍ରତିମା ତିଆରି ହୋଇଛି। ପ୍ରତିଦିନ ବେଲଗୁଣ୍ଠା ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଭିଡ଼ ଜମାଉଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରି ସନ୍ଧ୍ୟା ମାଙ୍କ ଆରତୀ ଦେଖିବା ପାଇଁ ଶତାଧିକ ମହିଳା ଓ ପୁରୁଷ ରୁଣ୍ଡ ହେଉଛନ୍ତି। ଆଜି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ବିଭିନ୍ନ ସାହି ତରଫରୁ ମାଙ୍କୁ ସିଂହ ବାହିନୀ ବେଶରେ ବାଣପଟୁଆର ସହିତ ନଗର ପରିକ୍ରମା କରାଯିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ନଗରପାଳ ଫିରୋଜ ସେଠୀ ପ୍ରକାଶ କରିଛନ୍ତି।
ରାଜା, ସେ ଆମ ଡ୍ରାଇଭର ତାଙ୍କୁ ଦେଇଦେବୁ। ନାଇଁ, ସେଠି
ଭଲ ତିଆରି କରିଛି।
ଭଲ ହେଇଛି।
ଚତୁର୍ଭୁଜं ଦଶରାଭଦ୍ରं ध्याये सर्विकं वसन्ते सुमुखे सर्वकल्याणं वाचरं तत्रार्थं पोषतन्ते ददामि शङ्करपवित्र। ओम नमः श्री विष्णु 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 विष्णु। गङ्गे जमुने शिव गोदावरी सरस्वती नर्मदे सिन्धु कावेरी जलसंसन्द गुरु गुरुक्षेत्रा गया गङ्गा प्रभात पोषाणि च एतानि प्रदानि वैशामासे सौरिवासरे उत्तराभाद्रनाम नक्षत्रे विशिष्टायां पूर्णायां पुण्यसीमानुगोतेस्य नागेशपुत्र सीमांस ପୂର୍ଣ୍ଣଚନ୍ଦ୍ର ଶ୍ରମଣେ ସହ ପରିବାର ସୁଖିନଃ ଭବ। ବେଲଗୁଣ୍ଡା ଗ୍ରାମବାସୀ ସନ୍ତୁଷ୍ଟ ଭବ। ବିପଦାନାୟ ଦ୍ୱିସୂଚಂ ଚୌବହରಂ ଦ୍ୱିସୂଚಂ ଚୌବହରಂ ପଶ୍ଚିମାପତ୍ରಂ ଯାଏ ସନ୍ତୋଷ ବଳଦ ଭବ।
ହଁ, ପୁରା ନିର୍ବାଚନ ମଣ୍ଡଳୀ।
ସଭାପତି ନିଜେ।
କାଜି ସଭାପତି।
ଏମଏଲଏ ମୁଖ୍ୟ ନା।
ଠାକୁରାଣୀ ଆସିଛନ୍ତି, ଯୋଉ ଫୁଲଟା 2 ମାସ ହଉ 3 ମାସ ପରେ ଆପଣ ଆସିବେ, ଯଦି ଯେତେବେଳେ ଯିବେ ସେମିତି ସବୁ ଜାଗା।
ଆଉ ଥରେ ଖସିଲା ତ ଧରା ପଡ଼ିବ।
ଫୁଲ ଖସିବା।
ସଦା ଦେବୀ ସର୍ବଲୋକ ହିତୈଷିଣୀ ସର୍ବକାମ ପୂଜେ ପୂଜେ ଦୀର୍ଘମାୟಂ ପରିଶ୍ରମେ। ଓମ୍ ଉଚ୍ଚିଷ୍ଟ ରୋଷେ କେ ରୋଷେ କେ ରୋଷେ ବୈଶକ୍ୟಂ ଯଦିଚକ୍ୟମତିଚକ୍ୟಂ ତୁମ ଭଗବତୀ
ଫୁଲ ନେଇଛି।
କିଛି ନାହିଁ ଭାଇନା, ତ ମୋବାଇଲ
ଭଲ ନାହିଁ, ନାଇଁ ସେଟା
ପଡ଼ିବ, ପଡ଼ିବ।
କର କର।
ପଡ଼ିବ ତ।
ଖସିଲା, ଆଉ ଥରେ ଖସିଲା। ଏଇଲା।
ଟିକେ ହେଲାଣି।
ବଢିଆ ହେଲା।
କୁହ, ସକାଳୁ ରଖା ହେଇଛି ନା?
ଦେଖ, ସକାଳୁ ରଖା ହଉଛି, ଏବେ ଖସିଲା। ହଁ।
ଏଇଟା ହେଇଛି।
ଏଇଟା ହେଲା।
ଏଇଟା ରେକର୍ଡିଂ ହେଇଛି।
ଆହୁରି କରିବା ହଉ।
ଏଇଟା ହେଲେ ଖସିବ।
ସେଟା ମତେ ରଖିଦେ, ଘର ରଖି ଏଇଟା।
ମାଙ୍କ ପାଖରେ ଇଏ କରୁନା।
ମାନିକି ଚଳେଇବାକୁ ପଡ଼ିବ ନା।
ସକାଳୁ ସେଇଟା ଫାଷ୍ଟରେ ଲଗା ହେଇକି ରଖା ହେଇଛି।
ସେଟା ଖସିଗଲା। ମତ ହଁ, ଶୁଣ, ତା ଖସି, ତା ଖସି, ଖସନ। ହଁ, ଖସି ଖସି ବଜା। ଖସିଲା, ଖସିଲା।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।